ଜୟ ଜଗନ୍ନାଥ ସାଙ୍ଗମାନେ, ବର୍ତ୍ତମାନ ଆମେ ବାହାରିଛୁ ମାର୍କେଟିଂ କରିବା ପାଇଁ। ଆଉ ବ୍ୟାଗ୍ ଫ୍ୟାଗ୍ ସବୁ ପ୍ୟାକିଂ ହେଇଯାଇଛି, ଆମର ବ୍ୟାଗ୍ ସବୁ ପ୍ୟାକିଂ ସରିଛି। ଆଉ ବର୍ତ୍ତମାନ ମାର୍କେଟିଂ କରିବା ପାଇଁ ଆପଣଙ୍କୁ ଦେଖେଇବୁ। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓ ଯଦି ଭଲ ଲାଗିବ, ଆମ ଭିଡ଼ିଓକୁ ଲାଇକ୍ କରିବା ଜମାରୁ ଭୁଲିବେନି। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆଉ ଯେଉଁମାନଙ୍କର ଯଦି କୌଣସି ଇନଫର୍ମେସନ୍ ଅଛି ଆପଣଙ୍କର ସେଠି ଇନକ୍ୱାରି କରିବା ପାଇଁ କିଛି ବା ଜିନିଷ ଆଣିବା ପାଇଁ ଦିଲ୍ଲୀ, ଆଗ୍ରା ଆଉ ଲୁଧିଆନାରୁ, ତାହେଲେ ଆପଣମାନେ ଆମ ନମ୍ବର ସହିତ ଯୋଗାଯୋଗ କରିବେ। ମୁଁ ଆପଣଙ୍କୁ ପୁରା ଗାଇଡ଼ କରିଦେବି ଆଉ ସେ ଜାଗାକୁ ଯାଇକି ମୁଁ ଆପଣଙ୍କ ଜିନିଷ ମାର୍କେଟିଂ କରିକି ଆପଣଙ୍କ ପାଖକୁ ପଠାଇଦେବି। ତ ଚାଲନ୍ତୁ, ଜୟ ଜଗନ୍ନାଥ, ଆଗକୁ ଯାଇକି ଦେଖିବା କେଉଁ କେଉଁ ବାଟରେ କେମିତି ଯିବା। ସାଙ୍ଗମାନେ, ବର୍ତ୍ତମାନ ଆମେ ରାତିର ଆମର 1:20ରେ ଗାଡ଼ି ଅଛି। ଆମେ ତା ପୂର୍ବରୁ ଆମ ଭଉଣୀ ଘର ଷ୍ଟେସନ ପାଖରେ, ଆଉ ରାତି 1:20ରେ ମୋତେ ଆସିବା ପାଇଁ ଅସୁବିଧା ହୋଇଥାନ୍ତା, ସେଥିପାଇଁ ମୁଁ ପଳେଇ ଆସିଲି। ଏବେ ଆମ ଭଣଜା ଦେଖନ୍ତୁ, ଆମ ବାପୁନ।
ତମେ ଯୋଉ ଚପଲ ଦେଇଥିଲ, ସେଇ ଚପଲଟା
ପିନ୍ଧିଛ ସେଇଟା? ଏଇ ଆମ ମା ସେ କାନ୍ଦୁଛି। କଣ ହେଇଛି? କଣ ହେଇଛି? କଣ ହେଇଛି କୁହ, କଣ ହେଇଛି? ପାଣି ପିଇବ? ହଁ, ମୁଁ ପିଇବି ନା। ହଉ, ରୁହ ରୁହ। ଦେଖନ୍ତୁ କେମିତି ସେ ମାନେ ସେ ଗେଲା ହଉଛି କେମିତି ଦେଖନ୍ତୁ ତ।
ହଉ।
ହଁ, ନିଅ, ପିଅ। ତାକୁ ବର୍ତ୍ତମାନ ପାଣି ଟିକେ ପିଇଦବା, ନହେଲେ ସେ କାନ୍ଦର ସେ ଆଉ।
ମାମୁଁ।
ହଁ।
ତାହେଲେ ଏବେ ଭାବ, ଇଏ ଯୋଉ ଆମ ରଙ୍ଗରେ 2 ବର୍ଷ ପର୍ଯ୍ୟନ୍ତ ରହିଲାନି, ଏଟା କେତେ ହଇରାଣ କରୁଥିବ।
ହଁ, ହଇରାଣ କରୁଛ, ହଇରାଣ କରୁଛ।
ମାନେ ଏମିତିକା ଚିଲଉଛି ଯେ ଇଏ ସମ୍ଭାଳି ହଉନି ଆଉ।
ଏଇ ରାଗିଲା, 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 ରାଗୁଛି। ତା ରାଗ ଦେଖୁଛନ୍ତି କେମିତି ରାଗ ସାର। ଏଇ ବାବା, ଓ କଣ ହେଇଛି?
ମାମୁଁ।
ଏଇ ତା ରାଗ ଦେଖ, ଏଇ ବାବା।
ମାମୁଁ, ଏଇ ଗାଡି, ଓଇ, ମାମୁଁ, ଏଇ ଗାଡି ତାର ଏଇ।
ଏଇଟା ଗାଡି, ଏଇଟା ଗାଡି ଆଇଛି। ଏଇ ଏ ଦେଖନ୍ତୁ ତା ଗାଡି, ନୂଆ ଗାଡି ଆଇଛି ନା ମାରା ବସ। ନୂଆ ଗାଡି ତାର। ଏଇ ରେ ବାବା, ଏଇ ତା ନୂଆ ଗାଡି। ଏଇ ବାବା ଆମର। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ରାତି 1:20ରେ ଗାଡି ଚଢିବା। ଆଉ କାଲି କୋଉ କୋଉ ଏରିଆ ଯିବା, ଯୋଉ ଭାଇମାନେ ମାନେ ମେସେଜରେ କହୁଛନ୍ତି ଭାଇ ଆମ ଜିନିଷ କିଛି ଆଣିଥାନ୍ତେ, ଯଦି ଆପଣମାନଙ୍କର କିଛି ଆବଶ୍ୟକ ଅଛି ଜିନିଷ, ତାହେଲେ ମୋ ଭିଡ଼ିଓରେ ମୋ ନମ୍ବର ଦିଆଯାଇଛି, ନମ୍ବରରେ କଣ୍ଟାକ୍ଟ କରନ୍ତୁ। ମୁଁ ଆପଣଙ୍କ ପାଇଁ ସେଠୁ ମାର୍କେଟିଂ କରିଦେବି। ଚାଲନ୍ତୁ, ଜୟ ଜଗନ୍ନାଥ। ଆଗକୁ ଯାଇକି ଦେଖିବା କୋଉଠି ଓହ୍ଲେଇବା, କେମିତି ରହିବା, ଆଗକୁ ଦେଖେଇବା ଆପଣଙ୍କୁ। ମୋ ଭିଣେଇ ଆସିଥିଲେ, ବର୍ତ୍ତମାନ ଛାଡ଼ିକି ଗଲେ। ଆଉ ବର୍ତ୍ତମାନ ଆମେ ଷ୍ଟେସନ ଭିତରକୁ ଯିବୁ। ଆମ ଗାଡ଼ି ଟିକେ ବିଳମ୍ବ ହେଇଯାଇଛି, ବର୍ତ୍ତମାନ 20-30 ମିନିଟ୍ ବିଳମ୍ବ ହେଇଯାଇଛି। ଦେଖନ୍ତୁ ଏ ଭଦ୍ରକ ରେଲୱେ ଷ୍ଟେସନ। ଚାଲନ୍ତୁ ଯିବା, ଗାଡ଼ି ଆଉ 10-15 ମିନିଟ୍ ପରେ ଆସିବ, ତାପରେ ବସିବା। ଆମ କେଉଁ କେଉଁ ଦେଖିବା। ଆମେ ଭଦ୍ରକ ରେଲୱେ ଷ୍ଟେସନ ଦେଖନ୍ତୁ ବର୍ତ୍ତମାନ ପ୍ଲାଟଫର୍ମ ନମ୍ବର 3। ଗାଡ଼ି ନମ୍ବର ବି ଦେଇଦେଇଛି, ଡିସପ୍ଲେ କରିଦେଇଛି। ଆମର S1 bogie number S1। ଫାଷ୍ଟରୁ ଆମେ ଚଢ଼ିକି ଆପଣମାନଙ୍କୁ ଦେଖେଇବୁ ଟ୍ରେନ୍ ଭିତରେ କ'ଣ କେମିତି ଯିବେ। ଗାଡ଼ି 25 ମିନିଟ୍ ଲେଟ୍ ପରେ ବର୍ତ୍ତମାନ ଭଦ୍ରକ ରେଲୱେ ଷ୍ଟେସନରେ ପଶିବ। ଦେଖନ୍ତୁ, ଆସିଗଲା ଆମ ଗାଡ଼ି। ଆମେ ବର୍ତ୍ତମାନ ଦିଲ୍ଲୀ ପାଇଁ ରବାନା କରିବୁ। ଦେଖନ୍ତୁ, ପହଞ୍ଚିଗଲା ପୁରୁଷୋତ୍ତମ। 1:20ରେ ପହଞ୍ଚିବା କଥା, ବର୍ତ୍ତମାନ 1:45ରେ ପହଞ୍ଚୁଛି। ଭିତରକୁ ଯିବା, ଯାଇକି ଆମର କେଉଁ ସିଟ୍ ମିଳିଛି, କେଉଁ ସାଇଡ଼୍ରେ ମିଳିଛି ଦେଖେଇବା ଆପଣଙ୍କୁ। S2, S2 ଗାଡ଼ି ଲାଗିଲା, ଚଢ଼ିବା ଦେଖିବା।
मेरी बात सुनो, सील मेरी ऐसा मत।
ठीक, कोई बात नहीं।
बस।
ପ୍ରଭୁ ଜୟ ଜଗନ୍ନାଥ ସାଙ୍ଗମାନେ। ଗାଡ଼ି ଏତେ ଭିଡ଼ ହେଇଯାଇଛି ବର୍ତ୍ତମାନ, ଦେଖନ୍ତୁ ଗାଡ଼ି। ବାବା, ଖାନା ନେବା ଆମେ। ଦେଖୁଥିବେ ବର୍ତ୍ତମାନ ମାନେ ଅଧଘଣ୍ଟା ମେହନତ କଲା ପରେ କି ଭିଡ଼ ଦେଖୁଥିବେ। ଅଧଘଣ୍ଟା ମେହନତ କଲା ପରେ ତାପରେ ଯାଇ ଖାଇବା ନେଇକି ଆଇଲି ଫେର। ସେଟା ବି ମୋ ସିଟ୍ରେ ପୁରା ବ୍ୟାଗ୍ ଫୁଲ୍ ହେଇଯାଇଥିଲା।
ତାପରେ ମୁଁ ସମସ୍ତଙ୍କୁ କାଢ଼ିକି ବର୍ତ୍ତମାନ ଖାଇ, କାହିଁକିନା ସକାଳ ପୁରୁ କେହି ବି ଖାଇବା ଆସୁନାହାନ୍ତି ଉପରକୁ। ଆଉ ଚାଲନ୍ତୁ ଖାଇବା ବର୍ତ୍ତମାନ। ତ ବର୍ତ୍ତମାନ ଆମେ ପହଞ୍ଚିଗଲୁ ପ୍ରୟାଗରାଜ। ଆଉ କିଛି ସମୟ ପରେ ଆମେ ପହଞ୍ଚିଯିବୁ ଆନନ୍ଦ ବିହାର। ଆନନ୍ଦ ବିହାରରୁ ସକାଳୁ 6:40ରେ ଆମ ଗାଡ଼ି ଅଛି ଫେର ଆଉ ଗୋଟେ ଲୋକେସନକୁ ଯିବା ପାଇଁ। ଆଉ ଏମିତି ଦେଖିଥାନ୍ତୁ, ଏମିତି ବିଜନେସ୍ କରିବା ପାଇଁ ଚାହୁଁଛନ୍ତି ଯଦି, ଏମିତିକା ଆପଣମାନଙ୍କୁ ପରିଶ୍ରମ କରିବା ପାଇଁ ପଡ଼ିବ। ମାସକୁ 2 ମାସକୁ ଥରେ ଆପଣଙ୍କ ପ୍ରଡକ୍ଟ ଆପଣ ଆଣିବା ପାଇଁ ଯିବା ପାଇଁ ପଡ଼ିବ। ତା ପାଇଁ ଆପଣ ପ୍ରିପେୟାର ରହିବା ଦରକାର। ଆଉ ଯଦି କିଛି ଆପଣଙ୍କର ଚାହୁଁନାହାନ୍ତି ଏତେ ରିସ୍କ ନେବା ପାଇଁ, କମ୍ ପଇସାରୁ ଜିନିଷ ଉଠେଇବା ପାଇଁ ଚାହୁଁଛନ୍ତି, ତ ଆମ ସହିତ ଯୋଗାଯୋଗ କରନ୍ତୁ। ଆମେ ଆପଣଙ୍କୁ ମାନେ ମିନିମମ୍ରୁ ମିନିମମ୍ 5000ରୁ ବିଜନେସ୍ ଷ୍ଟାର୍ଟ କରିଦେବୁ, ଆଉ ସେ ବି ଭଲ କ୍ୟାଟେଗୋରୀରେ, ଯେଉଁଟାକି ଆପଣଙ୍କୁ ଗୋଟେ ଦିନରେ 1000ରୁ 1500 ଭିତରେ ସେ ଆପଣଙ୍କୁ ଇନକମ୍ ଦେଇପାରିବ। ତ ଚାଲନ୍ତୁ ଆଗକୁ ଦେଖିବା ଆମେ କୋଉ କୋଉ ଏରିଆକୁ ଯାଉଛୁ। ତ ଏ ଜର୍ଣ୍ଣିଟା ଯେଉଁ ବହୁତ ଏନ୍ଜୟଫୁଲ୍ ହେଉଛି, କାରଣ ଦି ଭାଇ ମିଳିଯାଇଛନ୍ତି। ଦେଖନ୍ତୁ, ଇଏ ଦି ଭାଇଙ୍କ ବ୍ରହ୍ମପୁର। ଜୟ ଜଗନ୍ନାଥ। ଆଉ ବହୁତ ବହୁତ ଏନ୍ଜୟ ଲାଗୁଛି ଆମର, ମାନେ ଜର୍ଣ୍ଣିଟା ପୁରା ଅଲଗା ପ୍ରକାର ଲାଗୁଛି। ଦେଖାଯାଉ କଣ ହଉଛି। ଫୁଲ୍ ଲାଇଭ୍ ଟ୍ରେନ୍ ଚାଲିଲା ବର୍ତ୍ତମାନ। ଚାଲ, ଜୟ ଜଗନ୍ନାଥ। ଆମର ଡିନର କଣ ଦେଖନ୍ତୁ।
जोर से को, जोर से।
ଆଉ ହଉଛି ଆପଣମାନଙ୍କୁ ରେଫର କରିବି, ଟ୍ରେନରେ ଆପଣମାନେ ଯାତ୍ରା କଲା ବେଳେ ନିଶ୍ଚିତ ଏଇଭଳିଆ ଫୁଡ ହିଁ ଖାଇବେ, କାରଣ ଏଠି ଡାଇଜେସନ ଆପଣଙ୍କର ଠିକ ହବନି, ଚଲାବୁଲା ଠିକ ହବନି। ଯୋଉଠି ରାତିରେ ଯଦି ଖାଇବେ, ତାହେଲେ ଏଇଭଳିଆ ଫୁଡ ହିଁ ଖାଇବେ। ତ ଚାଲନ୍ତୁ, ଫେର କେମିତି ଯିବା, କେଉଁ ଏରିଆକୁ ଯିବା, କଣ କରିବା, ଆପଣମାନଙ୍କୁ ଦେଖେଇବା। ଚାଲନ୍ତୁ, ଜୟ ଜଗନ୍ନାଥ, ଓମ୍ ଶାନ୍ତି। ନାଇଟ୍ 9ଟା ବେଳୁ ଭାଇମାନେ ରେଡି ହେଇଗଲେ ଶୋଇବା ପାଇଁ। ଆଉ ଗୋଟେ ଭାଇ ଆମର ଏ ତଳେ ଶୋଇବେ। ଆଉ ଚାଲନ୍ତୁ, ସାଇଜ କରାହଉଛି। ଆଉ କଣ କରିବ? ହଁ, ଟିକେ ହବ। ଭାଇନା ଯାଉଛନ୍ତି ପୁରା ଏନ୍ଜୟ କରିବା ଲାଗି। ନୂଆ ବର୍ଷରେ ସେ ଏଇପଟରେ ସମୟ ବିତେଇବେ। ଆଉ ଏ ଭାଇନା ବି ଯାଉଛନ୍ତି। ତ ଚାଲନ୍ତୁ, ଜୟ ଜଗନ୍ନାଥ, ଗୁଡ ନାଇଟ୍। ଭାଇ, ଗାଡ଼ି ବର୍ତ୍ତମାନ ବିଫୋର ଟାଇମ୍ରେ ଲଗେଇ ଦେଇଛି। ଦେଖନ୍ତୁ, ପୁରା ଖାଲି ହେଲାଣି। ଆମେ ତ ଶୋଇଛେ ତୁମଦା। ଆମର ସାର୍, ଜୟ ସାର୍ ମାନେ ଶୋଇଛନ୍ତି, ଏ ଶୋଇଛନ୍ତି। ହଁ, ଚାଲନ୍ତୁ। ଆଜ୍ଞା, ବର୍ତ୍ତମାନ 3:20 ହେଇଛି। ଆମେ ଆଜି ସକାଳୁ ଫେରେ ଏଠୁ ଯିବା ନ୍ୟୁ ଦିଲ୍ଲୀ। ନ୍ୟୁ ଦିଲ୍ଲୀରୁ ଧରିବା ଟ୍ରେନ୍, ଟ୍ରେନ୍ ଧରିକି ଯିବା ଆମେ ତାପରେ ଜାଗା। ଚାଲନ୍ତୁ, ଜୟ ଜଗନ୍ନାଥ, ଶୁଭ ସକାଳ। 4ଟା, ସକାଳୁ 4ଟା ବାଜିଲା ପୁରା। ଆମେ ସକାଳୁ 4ଟା, ଆନନ୍ଦ ବିହାର ରେଲୱେ ଷ୍ଟେସନ, ସକାଳୁ 4ଟା। କେମିତି ଲାଗୁଛି ଥଣ୍ଡା? କେମିତି ଲାଗୁଛି? ତୁରୁ ତୁରୁ ଲାଗୁଛି। ଆମ ଓଡ଼ିଶା ଠାରୁ କିନ୍ତୁ ଦିଲ୍ଲୀରେ ବେଶୀ ଥଣ୍ଡା ପଡୁଛି। ସକାଳୁ ବହୁତ ବହୁତ ଥଣ୍ଡା ଲାଗୁଛି। ଓ ଭିଡ଼ିଓଟି ଏଇଠି ଏଣ୍ଡ କରିବା। ଆଉ ଯାହାର ଯାହାର ଯୋଉଟା ଆବଶ୍ୟକ ଅଛି, ଯଦି ଦରକାର କିଛି ଜିନିଷ ଜାଣିବା ପାଇଁ, ତାହେଲେ ଭିଡ଼ିଓରେ ଯାଇଥିବା ନମ୍ବରରେ ଆମ ସହିତ କଣ୍ଟାକ୍ଟ କରିବେ। ଆଉ କାରଣ ଭିଡ଼ିଓ ବହୁତ ବଡ଼ ହେଇଯିବ। ଆଉ ଚାଲନ୍ତୁ ଯିବା ବର୍ତ୍ତମାନ ଆମେ ନ୍ୟୁ ଦିଲ୍ଲୀ। तो बदनाम हो गया, लेकिन हम लोग तो बदनाम नहीं हुआ। अभी तो बुकिंग हुआ है, तो बुकिंग करते हम ବର୍ତ୍ତମାନ। भाई साहब, दिल्ली स्टेशन, न्यू दिल्ली जाओगे? कितना?
250 रुपये बोला, 200 रुपये बोल रहे हैं।
आजा आजा आजा, आगे आजा। ଏଠି ଭାଇ, ଯେଉଁମାନେ ବି ଓହ୍ଲାଉଛନ୍ତି ଆନନ୍ଦ ବିହାର ରେଲୱେ ଷ୍ଟେସନର ବାହାରକୁ, ଆପଣମାନେ ଓହ୍ଲେଇବେ ମାନେ ଏଠି 300 400ରୁ ମାନେ କମ୍ କରିବେନି। ଆଉ ଯଦି ଆପଣମାନେ ବାହାରକୁ ଟିକେ ପଳେଇବେ, ତାହେଲେ ପାଇଯିବେ ପୁରା ଶସ୍ତାରେ ସେଇଠି ପାଇଯିବେ। ଦେଖନ୍ତୁ, ଭିତରେ ନେବେନି ଆପଣମାନେ, କେବେ ବି ଭିତରୁ ନେବେନି, ହେଉଛି ବୁକ୍ କରିବେନି। ବାହାରକୁ ଟିକେ ଦେଖନ୍ତୁ, ଏଇ ବାହାରକୁ ପଳେଇଲେ ଆପଣ ମିଳିଯିବ। ବାହାରକୁ ଟିକେ ଆସିଲେ ଦେଖିଲ 200 ଟଙ୍କାର ଅଟୋ ମିଳିଲା। अरे, वहाँ पर सवारी है क्या?
एक सवारी मेरे भाई, एक उधर बैठ जाओ, उधर जाओ, आराम से बैठ जाओ मेरे भाई।
अरे यार, चलो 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 चलो।
मेरे भाई, मैं को भी जाऊँ, उधर जाओ, जाओ।
ठीक है, एक सवारी।
पहले उधर जाओ, आगे जाएगा।
वो आगे जाएगा।
वो करोल बाग में जाएगा।
हाँ, ठीक है, ठीक है। ମାନେ ବର୍ତ୍ତମାନ ଆମକୁ ଅଟୋ ମିଳିଗଲା, ଦେଖି ଆମେ ବର୍ତ୍ତମାନ ଚାଲିଲୁ ଆମ ଡେଷ୍ଟିନେସନ ଜାଗାକୁ। ଆଉ ଆମ ସାର୍ ଅଛନ୍ତି।
अमृतसर।
अमृतसर जाएंगे। जाए, बाय बाय। सेकंड पार्ट में फिर दिखाया जाएगा आपको वीडियो।
और हमारा चैनल, हमारा वीडियो को लाइक करना ना भूलिए, क्योंकि आगे और देखने के लिए बहुत सारा हंसी कंटेंट। ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ନ୍ୟୁ ଦିଲ୍ଲୀ ରେଲୱେ ଷ୍ଟେସନ। ତାପରେ ଆମେ ଏଠୁ ରବାନା ହବୁ ଅମୃତସର। ଅମୃତସର ସାର୍, କୋଉଠିକା ଜାଗାଟା ଆମର ଖେଳ ଅଛି?
Dharamshala T20, third T20 India versus South Africa, the बेहतरीन व्यू ऑफ हिमालय।
Dharamshala.
आप देख सकते हैं यहाँ का हिमालय का लुक कैसे होगा, थर्ड T20 में देख सकते हैं।
हिमालय। हाँ, इंडिया साउथ अफ्रीका।
इंडिया साउथ अफ्रीका का मैच बहुत ज्यादा रोमांचकर होने वाला है मैच।
हमारा दो सार आया है बरहमपुर से।
और साउथ अफ्रीका एक जीत चुके हैं, इंडिया भी एक जीत चुके हैं।
और
देखने वाला ये मैच कौन जीतने वाला है?
कौन जीतने, ये मैच इंडिया ही जीतने वाला है और मन में बहुत खुशी है।
ये मैच इंडिया ही जीतने वाला है।
और हम लोग तो नहीं जा पाएंगे, लेकिन हमारा दो सार जाके देख कर आएंगे, फिर हमको वीडियो शेयर करेंगे, हम वीडियो में देख लेंगे। कि अभी न्यू दिल्ली रेलवे स्टेशन पहुंच गया। ତ ସାଙ୍ଗମାନେ, ଆପଣମାନେ ଯଦି ଚାହୁଁଛନ୍ତି ଦିଲ୍ଲୀରୁ କିଛି ମାର୍କେଟିଂ କରିବା ପାଇଁ, ତାହେଲେ ମୋ ନମ୍ବରରେ ଯୋଗାଯୋଗ କରନ୍ତୁ। ମୁଁ ଆପଣଙ୍କ ପାଇଁ ମାର୍କେଟିଂ କରିପାରିବି। ମୁଁ ଆଜି ବି ଆସିଛି ଯେଉଁ 4-5 ଜଣ କ୍ଲାଏଣ୍ଟଙ୍କ ପାଇଁ ମାର୍କେଟିଂ କରିବା ଲାଗି। ଆପଣମାନେ ଯଦି ଚାହୁଁଥିବେ ମାର୍କେଟିଂ କିଛି ଆପଣଙ୍କର ବିଜନେସରେ, ଛୋଟ ବିଜନେସରେ ଷ୍ଟାର୍ଟ କରିବା ପାଇଁ, ତାହେଲେ ମୋ ସହିତ ଯୋଗାଯୋଗ କରନ୍ତୁ। ମୁଁ ଆପଣମାନଙ୍କୁ ଆପଣଙ୍କ ଏରିଆରେ ଗୋଟିଏ ସଫଳ ବିଜନେସମ୍ୟାନ୍ କରେଇକି ଛିଡ଼ା କରେଇବି।
ब्रांड बना सकते हैं।
ब्रांड, आपको ब्रांड बना के मैं छोड़ूंगा, ब्रांड। देखिए, न्यू दिल्ली रेलवे स्टेशन आ गया।